ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ବିହିଡେନ୍ ଛତୁ ଚିଲିର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବିହିଡେନ୍ ଛତୁ ଚିଲି ପାଇଁ ନେଇଯିବା ବିହିଡେନ୍ ଛତୁ। ସବୁ ସମୟରେ ତ ଏହି ଛତୁ ମିଳେନି, ଯେଉଁ ସମୟରେ ମିଳେ, ଯେତେବେଳେ ଫୁଟିଥାଏ ତ ବହୁତ ସାରା ଫୁଟିଥାଏ ଗୋଟାଏ ଦିନରେ। ତ ଏଠି ମୁଁ ଏତେ ସାରା ବିହିଡେନ୍ ଛତୁ ନେଇଯାଇଛି। ତ ୟା ଭିତରୁ ମୁଁ ଯେତେ ସବୁ କଢ଼ ଗୁଡ଼ିକୁ ବାଛି ନେଇଛି। ବିହିଡେନ୍ ଛତୁର କଢ଼ ଗୁଡ଼ିକୁ ଆମେ ଚିଲି ତିଆରି କରିବା। ତ ଏବେ ଆମେ ଏହି ଛତୁ ଗୁଡ଼ିକୁ କାଟି ନେବା। ଏବେ ଏଠି ମୁଁ ଗୋଟେ ଛତୁ ନେଇଯାଇଛି। ଛତୁର ଯେଉଁ ପାଖୁଡ଼ା ଅଂଶ ଗୁଡ଼ିକ ଅଛି ତାକୁ ଆମେ କାଟି ନେବା, ଆଉ ଯେତେ ନାଡ଼ ଗୁଡ଼ିକ ଅଛି ସେ ନାଡ଼ ଗୁଡ଼ିକୁ ଆମେ ଅଲଗା କରିନେବା। ଏହି ଛତୁକୁ ଏମିତି ଗୋଟା ଆଗରୁ ଧୋଇବେନି, ଯଦି ଧୋଇଦେବେ ତାହେଲେ ଏଥିରେ ଲାଳ ଆସିଯାଇଥାଏ ଆଉ ୟାକୁ ଭଲ ଭାବରେ ସଫା କରିହେବନି। ତ ପ୍ରଥମେ ଆମେ ଛତୁକୁ ଭଲ ଭାବରେ କାଟି ନେବା ଆଉ ଉପରେ ଯେଉଁ ପତଳା ଚୋପା ଥାଏ ସେ ଚୋପା ଗୁଡ଼ିକୁ ହାତ ସାହାଯ୍ୟରେ ଏମିତି ଘଷି ନେବା, ଯାହାଦ୍ୱାରା କି ଏହାର ଚୋପା ଗୁଡ଼ିକ ଖୋଲି ଯାଇଥାଏ। ଆଉ ଏଥିରେ ଯେତେ ମାଟି ସବୁ ଲାଗିଥିବ, ମାଟି ଗୁଡ଼ିକୁ ମଧ୍ୟ ଆପଣ ସଫା କରିନିଅନ୍ତୁ। ଏବେ ଆମେ ଛୁରୀ କିମ୍ବା ପନିକି ସାହାଯ୍ୟରେ ଛତୁକୁ ଏମିତି ଦୁଇ ଖଣ୍ଡ କରିନେବା। ଏମିତି ଏଠି ଯେତେ ସବୁ ଛତୁ ଅଛି ସବୁକୁ ଆମେ କାଟି ନେବା। କାଟି ସାରିଲା ପରେ ଛତୁକୁ ଏଠି ଦେଖନ୍ତୁ ମୁଁ ପାଣିରେ ପକାଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର 1 ଟି ସ୍ପୁନ୍ ଆଉ ଭଲ ଭାବରେ ୟାକୁ ଆମେ ମିକ୍ସ କରିନେବା। ଆଉ ୟାକୁ ଏମିତି ପାଣିରେ ବୁଡ଼ିକି ରଖିନେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଏବେ ଆମେ ୟାକୁ କାଢ଼ି ନେବା। କାଢ଼ି ସାରିଲା ପରେ ଏବେ ଆମେ ୟାକୁ ମ୍ୟାରିନେଟ୍ କରିନେବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ହଳଦୀ powder half tea spoon, red chilli powder 1/4 teaspoon, ଜିରା ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ଆପଣ ଏଠି କେତେ ପରିମାଣରେ ଛତୁ ନେଇଛନ୍ତି ତ ସେଇ ହିସାବରେ ମସଲା ଗୁଡ଼ିକ ଆଡ଼୍ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଦା ରସୁଣ ପେଷ୍ଟ 2 ଟି ସ୍ପୁନ୍, କର୍ଣ୍ଣଫ୍ଲୋର୍ 3 ଟି ସ୍ପୁନ୍, ମଇଦା 2 ଟି ସ୍ପୁନ୍, ଫୁଡ଼୍ କଲର୍ ନେଇଯିବା ଭଲ ଦେଖାଯିବା ପାଇଁ ମୁଁ ଏଠି ନେଇଛି, ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆଗରୁ ପାଣି ଦେବେନି, ପ୍ରଥମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଦରକାର ହେବ ତାପରେ ଯାଇ ଆମେ ପାଣି ନେବା। ତ ଏଠି ମୋତେ ହାଲକା ଟିକେ ଶୁଖିଲା ଲାଗୁଛି, ତ ସେଇଥିପାଇଁ ମୁଁ ଏଠି ପାଖାପାଖି 2 ଛୋଟ ଚାମଚ ପାଣି ନେଇକି ଏଥିରେ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ବେଶୀ ଜୋରରେ ୟାକୁ ମିକ୍ସ କରିବେନି, ଏମିତି ଚିପୁଡ଼ିକି ହାଲକା ହାଲକା ହାତରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଜୋରରେ ୟାକୁ ଚିପୁଡ଼ି ନେବେ ତାହେଲେ ଇଏ ଭାଙ୍ଗି ଯାଇପାରେ। ତ ଏଠି ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ୟାକୁ ଫ୍ରାଏ କରିନେବା। ଗୋଟେ କଢ଼େଇରେ ଏଠି ମୁଁ ତେଲ ନେଇଯାଇଛି। ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ହାଇ ରଖିବା। ତେଲଟା ଗରମ ହେଲା ପରେ ମ୍ୟାରିନେଟ୍ କରିକି ରଖାହେଇଥିବା ଛତୁକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଫ୍ରାଏ କରିନେବା। 2ରୁ 3 ମିନିଟ୍ ପରେ ଏବେ ଆମେ ୟାକୁ ଓଲଟାଇ ନେବା, ଯାହାଦ୍ୱାରା କି ଆର ପଟରେ ମଧ୍ୟ ଇଏ ଭଲ ଭାବରେ ସିଝିପାରିବ। ଏମିତି ଓଲଟାଇ ଓଲଟାଇ ଆମେ ୟାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ ଛତୁଟା ଭଲ ଭାବରେ ଫ୍ରାଏ ହେଇଗଲାଣି, ଇଏ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ତେଲରୁ ୟାକୁ ଛାଣି ନେବା ଆଉ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏମିତି ଆମେ ବାକି ଥିବା ଛତୁ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଏଠି ଦେଖନ୍ତୁ ମୁଁ ସବୁ ଛତୁକୁ ଫ୍ରାଏ କରିନେଇଛି। ଏବେ ଆମେ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ରିଫାଇନ୍ ଅଏଲ୍ 5 ଟି ସ୍ପୁନ୍। ତେଲଟା ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା 10ରୁ 15 କୋଳା ରସୁଣକୁ ମୁଁ ଏମିତି ପତଳା ପତଳା କରି କାଟି ନେଇଛି। 1 ଟି ସ୍ପୁନ୍ ଅଦା ଦେଇଦେବା। ଅଦାକୁ ମଧ୍ୟ ମୁଁ ଏଠି କୋରି ନେଇଛି। ଆପଣ ଯଦି ଚାହିଁବେ ୟାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ମଧ୍ୟ ଦେଇପାରିବେ। ଏବେ ଆମେ ହାଲକା ୟାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ପିଆଜ ଆଉ କ୍ୟାପ୍ସିକମ୍। ମୁଁ ଏଠି ପିଆଜକୁ ଏମିତି 4 ଖଣ୍ଡ କରି ନେଇଛି ଆଉ ଏମିତି ତା'ର ପାଖୁଡ଼ା ଗୁଡ଼ିକୁ ଖୋଲି ନେଇଛି। ଏବେ ଆମେ କଢ଼େଇରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଆମେ ହାଲକା ଭାଜି ନେବା। ବେଶୀ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିବାନି, ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହି ସମୟରେ ଲୁଣ ଦେବା ଦ୍ୱାରା ପିଆଜ ଆଉ କ୍ୟାପ୍ସିକମ୍ରେ ଲୁଣଟା ଭଲ ଭାବରେ ଭେଦି ପାରିବ।
1/4 ଟି ସ୍ପୁନ୍ ହଳଦୀ powder, 1/4 tea spoon red chilli powder ଦେଇଦେବା। ଆପଣ ଏଠି ରାଗ ନିଜ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଯଦି ଚାହିଁବେ, ଏଥିରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ମୁଁ ଛୋଟ ଛୁଆ ପିଲାମାନଙ୍କ ପାଇଁ ତିଆରି କରୁଛି, ତ ସେଇଥିପାଇଁ ଲଙ୍କା ବେଶୀ ଆଡ଼୍ କରୁନି। କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ଟା ହାଲକା ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା vinegar 1 teaspoon, soya sauce 1 teaspoon, tomato sauce 6 teaspoon। ଆପଣ ଏଠି ଟମାଟୋ ସସ୍ ନିଜ ହିସାବରେ କମ୍ ବେଶୀ କରିପାରିବେ। Chilli sauce 1 teaspoon। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ ଏମିତି ଆମେ ଗୋଟାଏ ମିନିଟ୍ ପାଇଁ କଷି ନେବା। ଏବେ ଆମେ ଏଥିରେ ଦେବା ଗୋଲମରିଚ ପାଉଡ଼ର 1/4 ଟି ସ୍ପୁନ୍। ଏବେ ଆମେ ଏଥିରେ ଦେବା ଛାଣିକି ରଖା ହେଇଥିବା ଛତୁ। ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆମେ ୟାକୁ ଗୋଟାଏ ମିନିଟ୍ ପାଇଁ ଏମିତି କଷି ନେବା। କିଛି ସମୟ ପରେ ୟାକୁ ଟେଷ୍ଟ କରିକି ଦେଖିବାରୁ ମୋତେ ଟିକେ ଟମାଟୋ ସସ୍ କମ୍ ଲାଗିଲା, ତ ପୁଣି ଏଠି ମୁଁ ଟମାଟୋ ସସ୍ ଦେଇଦେଇଛି। ଆପଣ ମଧ୍ୟ ଟେଷ୍ଟ କରିନିଅନ୍ତୁ, ଯଦି କ'ଣ କମ୍ ରହିଛି ତାହେଲେ ଆପଣ ମଧ୍ୟ ଏଡ଼୍ କରିପାରିବେ। 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେଲା ପରେ ଏଠି ଆମର ମସରୁମ୍ ଚିଲି ରେଡ଼ି ହୋଇଯାଇଛି। ଏମିତି ଥରେ ବିହିଡେନ୍ ଛତୁକୁ ଚିଲି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚୟ ଆପଣଙ୍କ ପରିବାର ଲୋକଙ୍କୁ ପସନ୍ଦ ଆସିବ। ଜଣାପଡ଼ିବନି ବି କି ଇଏ ବିହିଡେନ୍ ଛତୁ ବୋଲି। ଅଧିକାଂଶ ଜଣ ଅଛନ୍ତି ବିହିଡେନ୍ ଛତୁକୁ ପସନ୍ଦ କରିନଥାନ୍ତି। ଏମିତି ଥରେ ବିହିଡେନ୍ ଛତୁକୁ ଚିଲି କରିକି ଦେଖନ୍ତୁ, ନ ଖାଇଲା ଲୋକ ବି ମାଗିକି ଖାଇବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ଠାରୁ ପ୍ରଥମେ ପହଞ୍ଚି ପାରିବ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।